ଯଦି ଆମେ ଟିକେ ଆଗକୁ ଯିବା ଯେ ଯେତେବେଳେ କୌଣସି କନଭିକ୍ଟ ହୁଅନ୍ତୁ ବା ଅଣ୍ଡର ଟ୍ରାଏଲ ପ୍ରିଜନର୍ସ ହୁଅନ୍ତୁ, ଇଏ ତ ଲାଇଫ କନଭିକ୍ଟ ଥିଲେ, ତେଣୁ ଯେତେବେଳେ
ଟ୍ରାଏଲ୍ ପ୍ରିଜନର୍ସ ହୁଅନ୍ତୁ, ଇଏ ତ ଲାଇଫ୍ କନଭିକ୍ଟ ଥିଲେ, ତେଣୁ ଯେତେବେଳେ ୟାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ ସେତେବେଳେ ସେମାନେ କୋର୍ଟର ହିଁ ଅନୁମତି ନିଅନ୍ତି, କାହିଁକିନା ଏମାନେ ସବୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି ବା ଜେଲ୍ କଷ୍ଟଡ଼ିରେ ଅଛନ୍ତି। ତେଣୁ ଯେତେବେଳେ ଅଦାଲତ ତାଙ୍କୁ ସ୍ଥାନାନ୍ତର କରିବାକୁ କହିଥାନ୍ତି ଜେଲରୁ ଡାକ୍ତରଖାନାକୁ, ସେତେବେଳେ ଜେଲରଙ୍କ କର୍ତ୍ତବ୍ୟ ହେଲା ଯେ ସିଏ ରିଜର୍ଭ ପୋଲିସକୁ ଗୋଟେ ଲେଖିଥାନ୍ତି ଯେ ଆମକୁ ଏତେ ଫୋର୍ସ ଦିଆଯାଉ ବା ଏତେ ଜଣ ଆର୍ମ ଫୋର୍ସକୁ ଦିଆଯାଉ। ତାପରେ ହିଁ ସେମାନେ ସେଇ ଆର୍ମ ପୋଲିସ ମାନେ ତାଙ୍କର ନିଜର ଗାଡ଼ିରେ ଆସନ୍ତି ଏବଂ ଯାହା ରିକ୍ୱିଜିସନ୍ ଦେଇଥାନ୍ତି ଜେଲ୍ କର୍ତ୍ତୃପକ୍ଷ, ସେଇ ଅନୁସାରେ ଆର୍ମ ପୋଲିସ ମାନେ ଆସନ୍ତି ଏବଂ ତାଙ୍କୁ ଯେଉଁଠି ନିର୍ଦ୍ଦେଶ ହେଇଥାଏ, କଟକ ମେଡ଼ିକାଲ କଥା କହୁଛନ୍ତି, ସେଠିକି ତାଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି। ତେଣୁ ସେମାନେ ଏସ୍କର୍ଟ ସେମାନେ ଥାଆନ୍ତି ଏବଂ ଯେତେବେଳେ ସେ ଯାହାକି ହସ୍ପିଟାଲରେ ଚିକିତ୍ସା ହୁଅନ୍ତି ବା ଇନଡୋର୍ ପେସେଣ୍ଟ ଭାବେ ରୁହନ୍ତି, ସେଠି କ'ଣ ନା ରାଉଣ୍ଡ ଦି କ୍ଲକ୍ ସେଠି ଏଇ ପୋଲିସ ମାନେ ଏସ୍କର୍ଟ ଦେଇଥାନ୍ତି ଏବଂ ବା 24 ଘଣ୍ଟିଆ ପହରା ତାଙ୍କୁ ଦିଆଯାଇଥାଏ। ଏବଂ ଯେତେବେଳେ ଯେତେ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ହେଲେ ମଧ୍ୟ ଡାକ୍ତରଙ୍କ ଅନୁମତି ନେଇ ଯିଏ ସେଇ ଯେଉଁ ପେସେଣ୍ଟ ବା ଅଣ୍ଡର ଟ୍ରାଏଲ୍ ପ୍ରିଜନର ବା କନଭିକ୍ଟ, ତାଙ୍କର ହାତ ହେଉ ବା ଗୋଡ଼ ହେଉ, ଯେମିତି ଅନୁସାରେ ଡାକ୍ତର ଅନୁମତି ଦେବେ, ସେଠି ଗୋଟେ ହ୍ୟାଣ୍ଡକପ୍ ପଡ଼େ ଏବଂ ହ୍ୟାଣ୍ଡକପ୍ର ଆଉ ଗୋଟିଏ ଅଂଶ ସେଇ ଖଟିଆ ଉପରେ ଲଗାଯାଇଥାଏ, ଯାହାଦ୍ୱାରା କି ଯଦି ବି କେତେବେଳେ କ'ଣ ଅବହେଳା ହେଇଯାଏ ତାହେଲେ ଯେଉଁମାନେ ଡ୍ୟୁଟି କରିଥାନ୍ତି ସେ ଖସି ଯାଇପାରନ୍ତିନି। ଏବଂ ଆପଣଙ୍କର ଯେତେବେଳେ ମଧ୍ୟ ତାଙ୍କୁ କେଉଁଠି ପରିସ୍ରା କରିବା ପାଇଁ ବା ଅନ୍ୟ କ'ଣ ପାଇଁ ନିଆଯାଇଥାଏ, ସେତେବେଳେ ମଧ୍ୟ ଏସ୍କର୍ଟ ମାନେ ସେମାନେ ଥାଆନ୍ତି ଏବଂ ଯେଉଁଠିକି ସେ ଯେଉଁ ପରିସ୍ରାଗାରକୁ ବ୍ୟବହାର କରନ୍ତି ସେଇ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ସେ ତାଙ୍କୁ ଭିତର ପଟୁ କବାଟ ଦେବା ପାଇଁ ଅନୁମତି ଦିଆଯାଇନଥାଏ ଏବଂ କବାଟ ଖୋଲା କରାଯାଏ ବା ଅଧା ଖୋଲା କରାଯାଇକି ଥାଏ। ତେଣୁ ଏପରି ସବୁ ବ୍ୟବସ୍ଥା ଅଛି। ଏବଂ ଯେହେତୁ ଯାହା କଥା ଆପଣ କହୁଛନ୍ତି, ସିଏ ଦୁଇ ଦୁଇଟି ମର୍ଡ଼ର କେସ୍ରେ ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛନ୍ତି ଅଛି ଏବଂ ସିଏ ମଧ୍ୟ ଗୋଟେ ଯେହେତୁ ତାଙ୍କର ଲମ୍ବା ଇତିହାସ ଅଛି ୟାର ତାଙ୍କର କ୍ରାଇମ୍ କରିବାରେ, ତେଣୁ ପୋଲିସ ନିଶ୍ଚିତ ଭାବେ ଟିକେ ଅଧିକା ସଚେତନ ନେଇଥାନ୍ତା। ଏବଂ ନିଶ୍ଚିତ ଭାବେ କଟକ ପରି ଗୋଟେ ଜନଗହଳିପୂର୍ଣ୍ଣ ଡାକ୍ତରଖାନାରେ ଏତେ ଗୁଡ଼ିକ ଏବଂ ଡାକ୍ତରଖାନା ତ ନୁହଁ, ଆମର ସେଠି ମେଡ଼ିକାଲ କଲେଜ ମଧ୍ୟ ଅଛି, କିପରି ଫେରାର ହେଲା ଇଏ ତ ଗୋଟେ ନିଶ୍ଚୟ ତଦନ୍ତର ଅପେକ୍ଷା। ଏବଂ ଆମେ କିନ୍ତୁ କହିପାରିବା ଆପାତତଃ ଭାବରେ ଡ୍ୟୁଟିର ଅବହେଳା ନିଶ୍ଚିତ ଭାବେ ହେଇଛି। ଯଦି ଡ୍ୟୁଟିର ଅବହେଳା ହେଇନଥାନ୍ତା ବୋଧେ ଏପରି ଘଟଣାଟିକୁ ଏଡ଼ା ଦେଇ ପାରିଥାନ୍ତା।